ଆସନ୍ତାକାଲି ମୁଖ୍ୟତଃ ଭାବରେ ଯଦି ଦେଖିବା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଏଇ ଯୋଉ ବେଲ୍ଟ ରହୁଛି ପଶ୍ଚିମ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ମୁଖ୍ୟତଃ ଭାବରେ ଗୋଟିରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା।
ଏବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପାଖରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସୂଚନା ଅନୁଯାୟୀ, ପାଣିପାଗ ବିଭାଗର ସତର୍କବାଣୀ, ଥଣ୍ଡା ସହିତ ବଢ଼ିବ ବର୍ଷାର ପ୍ରଭାବ। ତେବେ ଓଡ଼ିଶା ଉପରେ କିପରି ରହିଛି ବର୍ଷାର ପ୍ରଭାବ, ଚାଲନ୍ତୁ ଜାଣିବା। ତା ଆଗରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନକୁ ଦବାଇ ରଖିବା ସହିତ ଆପଣ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ତେବେ ଅଶାନ୍ତ ସମୁଦ୍ର ଯୋଗୁଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏକରୁ ଅଧିକ ସ୍ଥାନରେ ବର୍ଷାରେ ଭିଜିବ। ତେବେ ପଶ୍ଚିମବଙ୍ଗ ଖାଡ଼ିରେ ଅଚାନକ ପାଣିପାଗରେ ପରିବର୍ତ୍ତନ ଘଟିଛି। ଅଚାନକ ପାଣିପାଗର ପରିବର୍ତ୍ତନ ଯୋଗୁଁ ଆନ୍ଧ୍ରପ୍ରଦେଶ ଆକାଶରେ କଳା ବାଦଲ ଦେଖିବାକୁ ମିଳିଛି। ଆଂଶିକ ପ୍ରଭାବରେ ଓଡ଼ିଶା ଉପରେ ଏହା ପ୍ରଭାବ ପଡ଼ିପାରେ। ତେବେ ପାଣିପାଗ ବିଭାଗର ନୂଆ ବୁଲେଟିନ୍ ମୁତାବକ, ଦକ୍ଷିଣ ଶ୍ରୀଲଙ୍କା ସୃଷ୍ଟି ହୋଇଥିବା ନିମ୍ନଚାପ ଯୋଗୁଁ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ତଟରେ ପ୍ରଭାବ ପଡ଼ିଛି। ତେବେ ନିମ୍ନଚାପ ଯୋଗୁଁ ତାମିଲନାଡୁ, କେରଳ ଓ ଲାକ୍ଷାଦ୍ୱୀପରେ 5 ଦିନ ଧରି ହାଲୁକାରୁ ମଧ୍ୟମ ଧରଣର ବର୍ଷା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସୋମବାର ସକାଳୁ ତାମିଲନାଡୁ ଉପକୂଳ ଅଞ୍ଚଳରେ ହାଲୁକା ବର୍ଷା ଆରମ୍ଭ ହୋଇଯାଇଛି। ଏହାଛଡ଼ା ରାଜ୍ୟର ଅନ୍ୟ ଗୁଡ଼ିକ କଳା କଳା ବାଦଲ ଢାଙ୍କି ରହିବ। ଏଥିଯୋଗୁଁ ଥଣ୍ଡାର ପ୍ରକୋପ ମଧ୍ୟ ବୃଦ୍ଧି ପାଇବ। ତେବେ କଳା ବାଦଲ ଢାଙ୍କି ହୋଇ ରହିଥିବାରୁ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଛି। ଗତକାଲି ତେଲେଙ୍ଗାନାରେ ରାତି ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ରହିଥିବା ବେଳେ ଆନ୍ଧ୍ରପ୍ରଦେଶରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ରହିଛି। ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ସୋମବାର ଘଣ୍ଟା ପ୍ରତି 17ରୁ 16 କିମି ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହିସବୁ ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ମଧ୍ୟ ଜାରି ରହିବ। ତେବେ ଏଭଳି ପାଣିପାଗର ସଠିକ୍ ଖବର ଆପଣ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନକୁ ଦବାଇ ରଖନ୍ତୁ। Bureau report, S1 Odisha.